ଇଏ ଯେତେବେଳେ ବଶିଷ୍ଠ କହିଲେ, କହିଲା ଯେବେ ହୋଇବ ବ୍ରହ୍ମଚାରୀ
କହିଲେ, ଚାରି
ନୟନେ ନ
ନ ଦେଖିବ
ନାରୀ।
ଦିନରେ ଯିଏ ନୟନରେ ନାରୀଙ୍କୁ ଦେଖେ ନାହିଁ,
ଆଜ୍ଞା, ସିଏ ହେଲେ ବ୍ରହ୍ମଚାରୀ। ସପୋଜ ଉଦାହରଣ ସ୍ୱରୂପ ମୁଁ ଗୋଟେ ବ୍ରହ୍ମଚାରୀ, ମୋର ବରଡ଼ା ବାଡ଼ି ହେନତେନ ଆଦି ଇତ୍ୟାଦି ସବୁ ଧରିକି ମୁଁ ରାସ୍ତାରେ ଯାଉଛି।
ତମେ ବ୍ରହ୍ମଚାରୀ, ଯାଉଛ,
ହଁ,
ରାସ୍ତାରେ ଯାଉଛି, ସେପଟେ ଗୋଟେ ଓମେନ୍ସ କଲେଜ ପଡ଼ିଲା, ଝିଅମାନେ କଲେଜ ଛୁଟି ହେଇଗଲା, ରାସ୍ତାରେ ଆସୁଛନ୍ତି। ମୁଁ ବ୍ରହ୍ମଚାରୀ ହେଇଛି, ମୁଁ ତାଙ୍କୁ ଦେଖି କ'ଣ ଏମିତି ତଳେ ଶୋଇଯିବି?
ହଁ,
ଚାଲୋ ମା, ତମେ ଯା, ତାପରେ ମୁଁ ଯିବି।
କାହିଁକି
ନା ଶାସ୍ତ୍ର ମନା କରିଛି, ଯେବେ ହୋଇବ ବ୍ରହ୍ମଚାରୀ ମୁଁ ନୟନେ ନ ଦେଖିବି ନାରୀ।
ନାରୀ
ତମେ ଗଲ ଆଜ୍ଞା।
ଦିନରେ ତୋତେ ସିନା ନୟନରେ ଦେଖିବାକୁ ମନା କରାଗଲା, ତୋତେ ତ ଆଖିରେ ଦେଖିବାକୁ ମନା କରାଯାଏ ନାହିଁ।
ଆଜ୍ଞା, ହେ ବୈଦ, ଆଖି କୋଉଟା ନୟନ କୋଉଟା ଆଜ୍ଞା?
ଦଇବ
ଆରେ ଦୁଇ ଦୁଇ ନେତ୍ର
ସକଳ ଜନ
ସକଳ ଜନ
ଦେଖ ବିଦ୍ୟାବନ୍ତ,
ତ୍ରୟଲୋଚନ ତ୍ରୟଲୋଚନ
ଧର୍ମ ଥିବା ଲୋକ
ଚାରୋଟି ଆଖି ଚାରୋଟି ଆଖି
ଧର୍ମରୁ ଅଧିକ ଜ୍ଞାନୀ।
ଜ୍ଞାନୀକୁ ଲେଖି ଜ୍ଞାନୀକୁ ଲେଖି।
ତେଣୁ ଆଜ୍ଞା ତ୍ରିଅମ୍ବକ ହେଲେ ଶିବ, ତ୍ରିଅମ୍ବିକ ହେଲେ ଦୁର୍ଗା।
ଆଜ୍ଞା ଦୁର୍ଗା
କାହାର କେତେ କେତେଟା ଆଖି?
ଆଖି ସାର୍।
ଅଷ୍ଟ 15 ବିଂଶ ଶତ ନୟନ ମୁଦନ୍ତି ଯାପଦ ଧ୍ୟାୟୀ ଯଦୁମଣି କହିଦେଲେ।
ଆଜ୍ଞା
ଆଜ୍ଞା ସାର୍, ଆପଣଙ୍କର କେତେଟା ଆଖି?
ର ତେଣୁ ପାପ ନୟନରେ ନାରୀଙ୍କୁ ଦେଖିବ ନାହିଁ,
ଆଜ୍ଞା ମୋର ଦୁଇଟା। ଆଜ୍ଞା ଦେଖିବ ନାହିଁ।
ନାହିଁ
ମା ଏବଂ ଭଉଣୀର ଦୃଷ୍ଟିରେ ଦେଖିବାକୁ ଶାସ୍ତ୍ର କହିଛନ୍ତି।
ହଁ, ଏଇଠି ଫେଲ।
କଣ?
ନା ଦୁନିଆ ନାରୀ ସମାଜକୁ ଯଦି ମା ଏବଂ ଭଉଣୀ ଦୃଷ୍ଟିରେ ଦେଖିବ ବୋଲେ ବାହା ହେବେ କାହାକୁ?
ଆରେ ହେ, କଣ ବାହା ହେବା ଜରୁରୀ?
ନା ନା ନା, ଥିବା କଥା ନାଇଁ ସାର୍, ଫ୍ୟୁଚର ଚିନ୍ତାଧାରା, ଭବିଷ୍ୟତ ଚିନ୍ତାଧାରା ରଖିକି କଥା ହେବେ ନା ଆଉ।
ର
ଆଜ୍ଞା
ଠିକ କଥା ତ ଆଉ।
ପୁଣି ଭାଗବତ କହିଲେ ଧନରେ,
ଭାଗବତ କହିଲେ ଆଜ୍ଞା
ଆଜ୍ଞା
କହିଲା ଯେବେ ହୋଇବ ବ୍ରହ୍ମଚାରୀ
ଚାରି
ହରିବ ସାତ ପାଞ୍ଚ ନାରୀ।
ନାରୀ।
ଦିନରେ ଯିଏ 7 ଆଉ 5 ନାରୀକୁ ହରଣ କରେ,
ନାରୀ ହରଣ କରି ସିଏ ହେବେ ବ୍ରହ୍ମଚାରୀ।
7 ଆଉ 5 ନାରୀ କିଏ?
ସାର୍ ଶୁଣନ୍ତୁ, କେଡ଼େ ସୁନ୍ଦର ସେବା ଶୁଶ୍ରୂଷା ପାଉଛନ୍ତି। ଅନୁଷ୍ଠାନର ସଦାବେଳେ ପ୍ରଶଂସା ମତେ କଲେ, ଆମେ ଯାହା ଚାହିଁଲେ ଅନୁଷ୍ଠାନ ବାଲା ଆମକୁ ଦଉଛନ୍ତି। ସାର୍ ଏମିତି ପାଲା କଲେ ଅଧା ରାତିରୁ ବିଦା ହେବେ, ଆଜିଠୁ ବିଦା ହେଇକି ପଳେଇବେ
କାହିଁକି?
ନା। ଯେତେ ଯାହା ହେଲେ ବି ପାଲା ଆଉ କ'ଣ ବୁଝୁନାହାନ୍ତି ଲୋକ। ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ।
ହଁ
ଏ ବୈଦ ସାର୍, ମୁଁ ଟିକେ ପାଟିଟା ଟିକେ ଚାପିଦେମି କି ଆପଣଙ୍କର?
ଦୈବ
କହିଛି
ସାତ ପାଞ୍ଚ ନାରୀ ଯିଏ ହରଣ କରିବ ସିଏ ହେବ ବ୍ରହ୍ମଚାରୀ। ଲାଠି ମାଡ଼ ହବ ସାର୍।
7 ଆଉ 5 କେତେ ଦିନ ହବ?
ଆଜ୍ଞା 12
ବାର
12 ନାରୀକୁ ଯିଏ ହରଣ କରେ ସିଏ ବ୍ରହ୍ମଚାରୀ।
କଥା ଫିଟା ନା ମାମୁଁ। ହଁ 12 ନା ଆଜ୍ଞା
ଭୀମ ଭୋଇ କହିଲେ ଦିନ କହିଲେ 12 ବଧୁଲ ତୁ
ବାରେ କରୁଛୁ ଖେଳା,
ବାର ବଧୁର ତୁ ବାରେ କରୁଛୁ ଖେଳା, ବାରେ କରୁଛୁ ଖେଳା।
12 ବଧୁଲ ତୁ ବା କହିଲେ ପବନ, ପବନର ବହୁଟିଏ ପବନରେ ଖେଳା କରୁଛି।
ପବନ
ଖେଳା କରୁଛି।
ଆଜ୍ଞା
ଦୁଃଖୀଶ୍ୟାମ ତ୍ରିପାଠୀ ଗାଇଲେ, ବହୁ ଚାଲି ନ ଜାଣଇଲୋ
କଣ ଗାଇଲେ? ତାର ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ ବଙ୍କା।
ଯେଉଁଦିନେ ବହୁ ସଳଖି ଚାଲିବ
ଯେଉଁଦିନେ ବହୁ ସଳଖି ଚାଲିବ ଯିବ ଡକା, ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ ବଙ୍କା।
ଘରେ ପଡ଼ିଯିବ। ରୁହ, ତେଣୁ ବୋହୂଟା ଭିତରକୁ ବୋହି ଯାଉଛି,
ବହୁ ଚାଲି ନ ଜାଣଇଲ ତାର ପାଦ ପଡୁ
ଆଜ୍ଞା
ଯାଉଛି।
କେତେବେଳେ ବାଁ ନାକରେ, କେତେବେଳେ ଡାହାଣ ନାକରେ, କେତେବେଳେ ଇଅଁଳାରେ, କେତେବେଳେ ପିଅଁଳାରେ,
ଆଜ୍ଞା ଆଜ୍ଞା
ପିଅଁଳାରେ
ପିଅଁଳାରେ।
କେତେବେଳେ ଗଙ୍ଗାରେ, କେତେବେଳେ ଯମୁନାରେ,
ଯମୁନାରେ
ଆଜ୍ଞା
ତାର ବଙ୍କା ବଙ୍କା ପାଦ ପଡୁଛି।
ପଡୁଛି
ପଡୁଛି
ଏ ପବନ ହେଲା ବୋହୂ
ବହୁ।
ବହୁ।
ଭିତରକୁ ବୋହି ଯାଉଛି,
ଆଜ୍ଞା ଆଜ୍ଞା
ଆଜ୍ଞା ବାର
ଯାଉଛି 12, ଆସୁଛି 12।
ହଁ ହଁ ସଳଖି ଚାଲିବ।
ଯେଉଁଦିନ ବୋହୂ ଦୁଇଟା ନାସାରେ ଯିବ, ଉର୍ଦ୍ଧ୍ୱ ନିଶ୍ୱାସ ହବ
ଆଜ୍ଞା
ହବ
ନା
ଘରେ ପଡ଼ିଯିବ ଡକା।
ଘରେ ପଡ଼ିଯିବ ଡକା।
ଡକା।
ଆଉ କଣ ଏ ପ୍ରାଣ ରହିବ?
ନାଇଁ।
ତେଣୁ ଦିନ ଆଉ ଯିଏ ପବନକୁ ରୁନ୍ଧି ପାରିବ।
ଆଜ୍ଞା ବାବୁ।
ପାରିବ।
ସାର୍, ସାର୍ ଆସନ୍ତୁ।
ହଁ।
ଏ ଅଶୋକ ସାର୍ ଆସିଲେଣି, ଅଧା କଳା ନେଇଗଲେଣି କଣ?
ଯିଏ ଆଜ୍ଞା।
ଆଁ?
ଆଜ୍ଞା।
ଇଏ କଳା ଛଡ଼େଇ ନେବେ।
ଆଜ୍ଞା।
ଇଏ ହେଉଛନ୍ତି କଟିକିଆ।
ଆଜ୍ଞା।
ଆଁ?
ଆଜ୍ଞା।
ଅବଶ୍ୟ କଟିକିଆ ଆମକୁ ପାଠ ଦେଇଛନ୍ତି।
ଆଜ୍ଞା।
ଆଜ୍ଞା।
କଟିକିଆ ଆମକୁ ପାଠ ଦେଇଛନ୍ତି।
ଆଜ୍ଞା।
ଏତେ ବିଦ୍ୟା, ଏଇ ପାଠ ସବୁ ଆପଣଙ୍କ ଘରୁ ଆମେ ସାଉଟିକି ନେଇଛୁ।
ଆଜ୍ଞା।
ଆମ ଘରୁ ନେଇକି ଆମ ପାଖରେ ଫୁଟାଣି।
ରହ।
ଆଜ୍ଞା।
ଏ ଦିନରେ ଇଏ ଯେତେବେଳେ
ଆଜ୍ଞା।
ଆଜ୍ଞା।
ବଶିଷ୍ଠ ଏଇ କଥା କହିଦେଲେ, କହିଲେ ଗୋଟେ ଗଣ୍ଡା ମାରିକି ଆଣ, ଋଷି ସମାଜକୁ ନିମନ୍ତ୍ରଣ ଦିଅ, ଋଷିମାନେ ଆସିବେ, ଯଜ୍ଞ କରିବେ,
କହିଦେଲେ, ହଁ। ହଁ ହଁ।
କରିବେ।
ଆଜି ତ ସୋମବାର।
ମୁଁ ହବିର୍ଭାଗ ଦେବି। ଲକ୍ଷ୍ମଣ ଗଣ୍ଡା ମାରିବାକୁ ଯାଉଛନ୍ତି କଙ୍କ ରାମାୟଣରେ।
ଆଜ୍ଞା।
ଆଜ୍ଞା।
ଋଷିମାନଙ୍କୁ ରାମ ନିମନ୍ତ୍ରଣ ଦେବାକୁ ଗଲେ।
ଆଜ୍ଞା।
ବଶିଷ୍ଠ ସୀତା ଆଜ୍ଞା ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ରାମ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, କହିଲେ ଧ୍ରୁବଙ୍ଗିରା
ନାରଦ ବିଶେଷ ବଶିଷ୍ଠ, ନାରଦ ବିଶେଷ, ନାରଦ ବିଶେଷ ବଶିଷ୍ଠ, ନାରଦ ବିଶେଷ।
କହିଲେ ଦୁର୍ବାସା ମହୋଦୟ, ପଞ୍ଚବଟିସ୍ଥ ପତ୍ର କୁଡ଼ିଆରେ ଶ୍ରାଦ୍ଧ ହବ, ଗଣ୍ଡା ମରା ଯାଇଛି, ଆପଣ ଟିକେ ସକାଳୁ ଆସିବେ।
ଆଇଁଷ ଫାଇଁଷ ହେଇଛି?
ହଁ।
ଆଜି ସଂକ୍ରାନ୍ତି, ଆଜି ହବ ନାହିଁ।
ନା, ଆପଣ ଯିବେ। ସବୁ ଋଷିମାନଙ୍କୁ ନିମନ୍ତ୍ରଣ କରିକି ରାମ ଫେରୁଛନ୍ତି।
ଫେରୁଛନ୍ତି।
ଆଜ୍ଞା।
ଆଜ୍ଞା।
ଏଇ ସମୟରେ ରାମଙ୍କୁ ଗୋଟାଏ ନାରୀ ଆଜ୍ଞା ଦେଖିଦେଲା।
ସେ
ଆଁ? ଦେଖିଦେଲା।
କାହିଁ ଦେଖ।
କହିଲା ଇନ୍ଦ୍ର ନୀଳମଣି ତନୁ ଶୋଭା ଦେଖି ଲୋଭା ହେବ ତନୁ।
ଓ ପ୍ରିୟ ସହି ଆଲୋ ପ୍ରିୟ ସହି ଆଲୋ ପ୍ରିୟ ସହି, ଫୁଲ ଧନୁ ପ୍ରିୟ ସହି, ଥୋଇ ଦେଇ ଫୁଲ ଧନୁ ପ୍ରିୟ ସହି।
ଧୋଇ ଦେଇ କି ସୁନ୍ଦର ନେତ୍ର ଛଟା ଯୁବା ମନ ଧରାବ।
ପଡ଼ୋଶୀ କଣ୍ଟା ପ୍ରିୟ ସହି ଆଲୋ ପ୍ରିୟ ସହି ଆଲୋ ପ୍ରିୟ ସହି।
ଏ ତ ସତୀଙ୍କୁ
କରେ କୁଳଟା ପ୍ରିୟ ସହି, ଏ ତ ସତୀଙ୍କୁ କରେ କୁଳଟା ପ୍ରିୟ ସହି।
ତେଣୁ ଧନ ରାମକୁ ଦେଖିଦେଲେ।
ଆଜ୍ଞା, ହବ ନାହିଁ। ଦେଖିଦେଲେ।
ଏଡ଼େ ସୁନ୍ଦର ପୁରୁଷ ଆ
ଆଜ୍ଞା।
ଏ ଧନରେ
ଆଜ୍ଞା।
ଗୋଟାଏ ଫିଲ୍ମ ଆମେ ଦେଖିଥିଲେ।
ଫିଲ୍ମ କଣ ସେଟା?
ଗୋଟେ ଫିଲ୍ମର ଗୀତ ମନେ ପଡୁଛି। ଏଇ ନାରୀ ଜଣକୁ ରାମକୁ ଦେଖୁଛି।
ଆଜ୍ଞା।
କହିଲା ତୋତେ କିଏ କଲା
ବନଚାରୀ
ରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ।
ତୋ ରୂପ ଦେଖିଲେ
ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ,
ମୋ ଦେହ ଯାଉଛି
ଜଳି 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 ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ।
ରାମଙ୍କୁ ଦେଖିବା କ୍ଷଣି ଆଜ୍ଞା ଏ ନାରୀ କାନ୍ଦିବାଟା ଆରମ୍ଭ କଲା। କିଏ ଦୌଡ଼ିଗଲେ ରାମ। ରାମ କହିଲେ, ଏ ଝିଅ, ଏ ଝିଅ,
ହଁ।
ଆରେ କାନ୍ଦୁଛୁ କାହିଁକି?
ମତେ ଭୋକ ହଉଛି।
ଭୋକ?
ହଁ।
ଆରେ ହେ, ଆମର ଆଜି ପିତୃଶ୍ରାଦ୍ଧ ହେଇଛି, ଗଣ୍ଡା ମରା ଯାଇଛି, ଆ ମନ ଭରି ଖାଇବୁ ଆ।
ଯାଇଛି।
ଆପଣ ଖାଇବାକୁ ଦେବେ?
ହଁ।
ସତ କହୁଛନ୍ତି?
ହଁ।
ଖାଇବାକୁ ଦେଇପାରିବେ?
ହଁ।
ସତ୍ୟ।
ସତ୍ୟ କରନ୍ତୁ।
ନିଶ୍ଚୟ।
ସତ୍ୟ କଲେ
ଦଣ୍ଡ ଛୁଇଣ ବେଳା କରିଲି ନିୟମ।
ଜୀବନ ଧନ ଧନ ଜୀବନ,
ସତ କହୁଅଛି ତୋତେ ଦେବି ଲୋ ଭୋଜନ।
ଜୀବନ ଧନ ଧନ ଜୀବନ।
କୋଦଣ୍ଡ ଛୁଇଁକି କହୁଛି, ତୁ ଯାହା ଚାହିଁବୁ ମୁଁ ଖାଇବାକୁ ଦେବି ଏପଟେ।
ସତ୍ୟ ଦେବେ?
ହଁ।
ମୁଁ ମାଗୁଛି।
କଣ?
ମୁଁ ଆପଣଙ୍କର ପ୍ରୀତି ଅନ୍ନର ଭୋଖୀ।
କୋଉ ଅନ୍ନ?
ପ୍ରୀତି ଅନ୍ନ।
ପ୍ରୀତି ଅନ୍ନର ଭୋକି?
ହଁ।
ହେଇ ଆଇଟମ ତ ଆମର ରନ୍ଧା ହେଇନି।
ଇଏ ନାରୀ ସେତେବେଳେ କହିଲା, ହେ ପୁରୁଷ, ମୁଁ ତମର ପ୍ରୀତି ଅନ୍ନର ଭୋଖୀ।
ରାମ କହିଲେ, ତମର ଏଇ ମନ୍ଦ ଆଶା ପୂର୍ଣ୍ଣ ହବ ନାହିଁ।
ନାହିଁ, ନାହିଁ, ନାହିଁ।
ଶୁଣ।
ଆଜ୍ଞା।
କାହିଁକି?
ଏଇ ଆଶା ପୂର୍ଣ୍ଣ ହବ ନାହିଁ।
କାହିଁକି ହବ ନାହିଁ?
ଆଜ୍ଞା।
ମୋ ସ୍ତ୍ରୀ ମତେ ମଧୁଶଯ୍ୟା ବାସର ରାତିରେ ନିୟମ କରେଇଛି।
ନିୟମ କରେଇଛି।
ବାଲ୍ମୀକି ଲେଖିନାହାନ୍ତି?
ଆଜ୍ଞା, କଣ ଲେଖିଲେ?
ବାଲ୍ମୀକି ରାମାୟଣ।
ହଁ।
ଶପଥ କରିବ ନାଥ କୂଳ ଦୀପ ମୋହ ବ୍ୟତିରେକ ଆମେ ବିବାହ।
ବିବାହ ହେବ ନାହିଁ।
କିନ୍ତୁ ଭଞ୍ଜ ଭିନ୍ନ କଥା କହିଛନ୍ତି।
କଣ କହିଲେ?
ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ଆ ବୋଲି ଛୁଇଁ ଦୀପ ହୁତାସନ।
ଏ ଦେହେ ସନକୁ।
ରାମ କିନ୍ତୁ ଆଜ୍ଞା ଆଗ ସତ୍ୟ କରିନାହାନ୍ତି। କାହିଁକି?
କାହିଁକି?
ସୀତା କହିଲେ, ଏଡ଼େ ସୁନ୍ଦର ପୁରୁଷ, ତା ବାପା 760 ରାଣୀ ରଖିଥିଲା,
ପୁରୁଷ, ରଖିଥିଲା,
ଏ ବୁଆକୁ
ଏଇ ପୁରୁଷ ଯଦି ମୋ ଉପରେ ଆଉ ଗୋଟେ ନାରୀ ନେଇ ଆସିବ, ତାହେଲେ ମୋ ଦାମ୍ପତ୍ୟ ଜୀବନ, ମୋ ଶଙ୍ଖା ସିନ୍ଦୁରକୁ ମୁଁ ଭାଗ ହେବାକୁ ଦେବି ନାହିଁ।
ନାହିଁ।
ଦେବି ନାହିଁ।
ତେଣୁ ସୀତା ସତ୍ୟ କରେଇବେ। କହିଲେ, ଶପଥ କରିବ ନାଥ କୂଳ ଦୀପ
ଛୁଇଁ
ମୋହ ବ୍ୟତିରେକ ଆମେ।
ବିବାହ ହେବ ନାହିଁ।
ଶୁଣ,
ଆଜ୍ଞା,
ଆଜ୍ଞା।
ମୋ ସ୍ତ୍ରୀ ମତେ ନିୟମ କରେଇଛି, ତା ବ୍ୟତିରେକ କାହାର ମୁଁ ଦେହ ସ୍ପର୍ଶ କରିବିନି।
କରେଇଛି।
ଆପଣ ବାହା ହେଇଛନ୍ତି?
ହଁ, ମୋ ସୀତା ମତେ ସତ୍ୟ କରେଇଛି।
ସୀତା, ଆପଣ କିଏ କି?
ମୁଁ ରାମ।
ରାମ
ରାମ
ଟେନସନ ହେଇଗଲା।
ରାମ ରାମ ଶୁଣେ ଓ
ପାଣି।
କି କଲି କି କଲି ବୋଲିଲା
ହୋଇଲା ହାଣି।
ମୋ ମାଉ ଭାଇକୁ ମାରିଥିବା ରାମ, ଯାହାକୁ ମାରିବାକୁ ମୁଁ ତପସ୍ୟା କରି ବର ପାଇଛି, ଏଇ ରାମକୁ ମୁଁ ଦେଖୁ ଦେଖୁ ସ୍ୱାମୀ ରୂପରେ ବରଣ କରିଛି।
ରାମ ପାଇଛି, କରିଛି, କରିଛି।
ଜବ ମନ ଦେ ଦିଆ ତ ସବ ଦେ ଦିଆ।
ହଁ, ୟା କ୍ୟା ବାତ।
ମନରେ ସତୀତ୍ୱ ଦେହରେ ନାହିଁ। ସୀତାକୁ ରାବଣ ନେଲା କାଖେଇ।
କାଖେଇ ଟାଣି ଟାଣି।
ସୀତାକୁ ରାବଣ ଟାଣି କରି ନେଲା ଯେ ସୀତା ଆଜ୍ଞା ଅସତୀ ହେଇଛନ୍ତି?
ଆଜ୍ଞା। ଲାହି।
ନାଇଁ। ସୀତାକୁ ପ୍ରକୃତରେ କଣ ଆଜ୍ଞା ରାବଣ ନେଇକରି ଯାଇଛି?
ହଁ, ନାହିଁ,
ନାହିଁ, ନାହିଁ। ସୀତା ନିଜେ ରାବଣ, ତୁ ଟିକେ ଆ, ମତେ ବୋର ଲାଗିଲାଣି, ମୁଁ ତ କୁଆଡେ ଟିକେ ବୁଲାବୁଲି କରିକି ଆସିବି ତୋ ସହିତ।
ଆଜ୍ଞା
ସୀତା
ଆଉ